ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି କି ଭାରତ ସରକାର ଯେତେ ବି ଚାଇନା ଆପ୍ ଥିଲା, ତ ଟୋଟାଲି ଚାଇନା ଆପକୁ ପ୍ଲେ ଷ୍ଟୋରରୁ ଆଉ ଓପୋ ଆପ୍ ଷ୍ଟୋରରୁ ମଧ୍ୟ ହଟେଇ ଦେଇସାରିଛନ୍ତି। ତ ଫ୍ରେଣ୍ଡସ୍, ଏଇ 59ଟି ଆପ୍ଲିକେସନ୍ ତ ଆପଣମାନେ ଜାଣିନାହାନ୍ତି କେଉଁ କେଉଁ ଆପ୍ଲିକେସନ୍ ଗୁଡ଼ିକ ଚାଇନା ଆପ୍। ତ ଆପଣ ମାନେ ଯେତେବେଳେ ମୋବାଇଲରେ ଡାଉନଲୋଡ଼ କରିଥାନ୍ତି ପ୍ଲେ ଷ୍ଟୋରରୁ, ତ ବହୁତ ସାରା ଭଲ ଭଲ ଆପ୍ଲିକେସନ୍ ମଧ୍ୟ ଡାଉନଲୋଡ଼ କରିଦେଇଥାନ୍ତି। ତ ଏଥିରେ ମଧ୍ୟ ଚାଇନା ଆପ୍ ମଧ୍ୟ କିଛି ଆପଣମାନେ ମଧ୍ୟ ଡାଉନଲୋଡ଼ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିନାହାନ୍ତି କି ଚାଇନା ଆପ୍ କେଉଁ ଗୁଡ଼ିକ। ତ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ବତାଇଦେବି କି ଆପଣମାନେ ଚାଇନା ଆପକୁ ଚିହ୍ନିବେ କିପରି ଆଉ ଆପଣମାନେ ତାକୁ ଡିଲିଟ୍ କେମିତି କରିବେ। ସୋ ଫ୍ରେଣ୍ଡସ୍, ମୁଁ ଏଥିପାଇଁ ଡିଲିଟ୍ କରିବାକୁ କହୁଛି ନା, ଆପଣମାନେ ମଧ୍ୟ ଭାରତ ସରକାରଙ୍କୁ ସପୋର୍ଟ କରନ୍ତୁ ଏବଂ ସପୋର୍ଟ କରନ୍ତୁ, ଯାହାକି ଆପଣମାନେ ବି ମଧ୍ୟ ଚାଇନା ଆପକୁ ହଟେଇ ଦିଅନ୍ତୁ ନିଜ ମୋବାଇଲରୁ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଏକ ଲିଙ୍କ୍ ଦେଇଦେଇଛି। ତ ସେଠାରୁ ଆପଣଙ୍କୁ ଗୋଟେ ଛୋଟିଆ ଆପ୍ଲିକେସନ୍ଟିଏ ଡାଉନଲୋଡ଼ କରିବାକୁ ପଡ଼ିବ। ସେଇ ଆପ୍ଲିକେସନ୍କୁ ଆପଣ ଯେତେବେଳେ ଓପେନ୍ କରିନେବେ, ଓପେନ୍ କଲା ପରେ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ ଶୋ ହେବ। ଶୋ ହେଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ ସ୍କାନ୍ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ କାମ କେବଳ ଏତିକି। ତାପରେ ଏଠି ଆପଣଙ୍କୁ ଯାହା ବି ଚାଇନା ଆପ୍ ଥିବ, ଟୋଟାଲି ଏଠାରେ ହିଁ ବତେଇ ଦେବ। ସୋ ଫ୍ରେଣ୍ଡସ୍, ମୁଁ ଆଗରୁ ବହୁତ ସାରା ଚାଇନା ଆପ୍ ହିଁ ଡିଲିଟ୍ କରିସାରିଥିଲି। ତ ବର୍ତ୍ତମାନ ଏତିକି ହିଁ ଆପ୍ ମୋ ପାଖରେ ଶୋ କରୁଛି। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ହିଁ ଆପଣମାନେ ଚାଇନା ଆପକୁ ହଟାଇ ପାରିବେ ଆପଣଙ୍କ ମୋବାଇଲରୁ। ତ ଫ୍ରେଣ୍ଡସ୍, ଇଏ ହେଉଛି ବହୁତ ସହଜ ଟ୍ରିକ୍। ତ I Hope କି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ। ତ ଭିଡ଼ିଓ ପସନ୍ଦ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। Thank you so much. Jay Hind, Vande Mataram.